ପ୍ରଦାନ କରାଯାଉଛି। ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଉଛି ଯେ ବର୍ତ୍ତମାନ ଆମର ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ। ସମସ୍ତ ସ୍କାଉଟ ଏବଂ ଗାଇଡ ସେପଟେ ଥାଳି କରିବେ ଏବଂ ଥାଳି ଧୋଇ ଦିଅନ୍ତୁ, ପରିଷ୍କାର ଭାବରେ ହାତ ଧୋଇ ହୁଅନ୍ତୁ। ବ୍ୟସ୍ତ ହେବାର କିଛି କାମ ନାହିଁ। ଖାଦ୍ୟ ମହଜୁଦ ଅଛି।
ଢେଙ୍କାନାଳ ଜିଲ୍ଲାର 34ତମ ସ୍କାଉଟ ଗାଇଡ଼ କ୍ୟାମ୍ପରେ ପାଖାପାଖି 85 ସ୍କୁଲର 300 ପିଲା ବର୍ତ୍ତମାନ 2 ତାରିଖ ଜାନୁଆରୀ 2020 ଗୁରୁବାର ଅପରାହ୍ନ ସୁଦ୍ଧା ପହଞ୍ଚି ସାରିଲେଣି। ଏଠାରେ ରେଜିଷ୍ଟ୍ରେସନ କାମ ଚାଲିଛି ଓ ପିଲାମାନେ ଏଣ୍ଟ୍ରି ଫର୍ମ ନେଇକରି କେମିତି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି।
ଭାରତ ସ୍କାଉଟ ଗାଇଡ଼ ରାଜ୍ୟ ଶାଖାର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ସ୍କାଉଟ ଗାଇଡ଼ ଜାତୀୟ ସ୍ତରୀୟ ଜାତୀୟ ସଂହତି ଶିବିର ବୋଲି ୟାକୁ ଅଭିହିତ କରାଯାଇଛି, ଯାହାକୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ବୋଲି କୁହାଯାଉଛି। ଏହା ଆଜିଠାରୁ 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପିଲାମାନେ 8ଟି ବ୍ଲକରୁ ଅତି କମରେ 800 ପିଲା ଏଠି ଯୋଗ ଦେବେ। ଆମର ସ୍କାଉଟ ଗାଇଡ଼ରେ ପୁଅମାନେ ହେଉଛନ୍ତି ସ୍କାଉଟ, ଝିଅ ଛାତ୍ରୀମାନେ ହେଉଛନ୍ତି ଗାଇଡ଼। ଏଠି ପିଲାମାନଙ୍କ ଭିତରେ ବୌଦ୍ଧିକ ବିକାଶ ପାଇଁ ଦଳଗତ ପ୍ରତିଯୋଗିତା ଥାଏ। ଏ ଦଳଗତ ପ୍ରତିଯୋଗିତାରେ ଦେଶାତ୍ମବୋଧକ ସଙ୍ଗୀତ ଏବଂ ଲୋକନୃତ୍ୟ ତଥା ଦେଶାତ୍ମବୋଧକ ନୃତ୍ୟ, ରଙ୍ଗୋଲି, ଭିଲେଜ ଫେୟାର। ଭିଲେଜ ଫେୟାର କହିଲେ ଗାଁ ହାଟ, ଯେଉଁଠି ଆମେ ଗାଁରେ ହାଟରେ ଯାହା ଦେଖୁଛେ, ଏଠି ପିଲାମାନେ ସେଇଭଳି ଏକ ହାଟ ସୃଷ୍ଟି କରିବେ, ଯେଉଁ ହାଟରେ ବିକ୍ରି ମଧ୍ୟ ହେବ, ପିଲାମାନେ ମଧ୍ୟ କିଣନ୍ତି। ତାପରେ ଫୁଡ଼୍ ଭିଲା ହେବ, ବିଭିନ୍ନ ପ୍ରକାର ଖାଦ୍ୟ ପିଲା ନିଜେ ହାତରେ ତିଆରି କରିବେ ଏବଂ ତାକୁ ଅତିଥିମାନେ ମଧ୍ୟ ଖାଇବେ ଏବଂ ଅନ୍ୟାନ୍ୟ ପିଲାମାନେ ମଧ୍ୟ ଖାଇବେ। ତାକୁ ବିକ୍ରି ମଧ୍ୟ ପିଲାମାନେ ସେଠି କରନ୍ତି ଫୁଡ଼୍ ଭିଲାରେ। ତାପରେ ଜେନେରାଲ ଡ୍ୟାନ୍ସ କମ୍ପିଟିସନ୍ ହେବ, ଯେଉଁ ଯେଉଁ ନୃତ୍ୟ ନାଚି ପାରିଲା। ଯେମିତି ଆଗରୁ ଆମର ଲୋକନୃତ୍ୟ ଆଉ ଦେଶାତ୍ମବୋଧ ନୃତ୍ୟଟା ପ୍ରତିଯୋଗିତାରେ ଅଛି, ସେମିତି ସାଧାରଣ ନୃତ୍ୟ ମଧ୍ୟ ଏଥିରେ ପରିବେଷଣ ପିଲାମାନେ କରିବେ। ତାହା ତାଙ୍କର କଳାତ୍ମକ ବିକାଶ ପାଇଁ ଏହାକୁ ରଖାଯାଇଛି। ତାପରେ ଶରୀରକୁ ନିରୋଗ ଏବଂ ନିରାମୟ ରଖିବା ପାଇଁ ପିଲାମାନଙ୍କ ଭିତରେ ଫିଜିକାଲ ଡିସପ୍ଲେ ଅଛି, ଯୋଗ, ପ୍ରାଣାୟାମ, ଆସନ ଏସବୁ ମଧ୍ୟ ପିଲାଙ୍କ ଭିତରେ ହେବ। ଡିଷ୍ଟ୍ରିକ୍ଟ ଏକ୍ସପୋଜିସନ୍ ହେବ, ଅର୍ଥାତ୍ ଆମ ଜିଲ୍ଲାର ଯେଉଁମାନେ ଆଗରୁ ନାଁ କରିଯାଇଛନ୍ତି, ଆମ ଜିଲ୍ଲା କାହିଁକି ପ୍ରସିଦ୍ଧ, ଆମ ଜିଲ୍ଲା ଢେଙ୍କାନାଳ ଜିଲ୍ଲାର ଐତିହ୍ୟକୁ କେଉଁମାନେ ରଖିଛନ୍ତି, ଶହୀଦ ଅଛନ୍ତି କେଉଁମାନେ, କେଉଁମାନେ କବି ଅଛନ୍ତି, କେଉଁମାନେ ବରିଷ୍ଠ ନାଗରିକ ଯେଉଁମାନେ ଜିଲ୍ଲା ପାଇଁ କିଛି କରିଛନ୍ତି ଅଛନ୍ତି। ତେଣୁ ତାକୁ ଆମେ ଡିଷ୍ଟ୍ରିକ୍ଟ ଏକ୍ସପୋଜିସନ୍ ବୋଲି ରଖିଛୁ। କ୍ୟାମ୍ପ କ୍ରାଫ୍ଟ ହେବ, ପିଲାମାନେ ହାତରେ ତିଆରି କରିବେ କିଛି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ବିଭିନ୍ନ କଥା ପିଲାମାନେ ହାତରେ ତିଆରି କରି ହସ୍ତକର୍ମ ଯେଉଁଟା ଆମେ କହୁଛେ, ସେ ହସ୍ତକର୍ମ ପ୍ରତିଯୋଗିତା ମଧ୍ୟ ହେବ। ତାପରେ ବ୍ୟକ୍ତିଗତ ପ୍ରତିଯୋଗିତା ରଖାଯାଇଛି, ତର୍କ ପ୍ରତିଯୋଗିତା। ଆଜିକାଲି ଯୁଗରେ ର୍ୟାମ୍ପ ଶୋ ଗୋଟେ ହେଲାଣି, ପିଲାମାନେ ର୍ୟାମ୍ପ ଶୋରେ ମଧ୍ୟ ଚାଲିବେ। ମାସ୍କ ଫେସ୍ ମଧ୍ୟ ଅଛି, ମୁଖା ବାନ୍ଧିକିରି ବିଭିନ୍ନ ପ୍ରକାର ମୁଖାରେ ପିଲାମାନେ ନିଜ ମୁଖାରେ ଦେଖେଇବେ କିଏ କେଉଁ ମୁଖା କରୁଛନ୍ତି, ସେହାର ପ୍ରତିଯୋଗିତା ମଧ୍ୟ ହେବ। ତାପରେ ଯେହେତୁ ଏଟା ଜାତୀୟ ସଂହତି ଶିବିର, ମହାତ୍ମା ଗାନ୍ଧୀ ଯେହେତୁ ଆମ ଜାତିର ପିତା, ସେଥିରେ ଗୋଟେ କମ୍ପିଟିସନ୍ ଆମର ଅଛି, କଷ୍ଟ୍ୟୁମ୍ ଅଫ୍ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ବେଶରେ କେଉଁ ପିଲା କେମିତି ସଜେଇ ହେଇପାରୁଛି, ଏସବୁ ପ୍ରତିଯୋଗିତା ହେବ। ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏଠି ଆମ ଜିଲ୍ଲାର ଚିଫ୍ କମିଶନର ହେଉଛନ୍ତି ଆମ ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କର ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ା ମହାଭାଗ, ତାଙ୍କ ଅଧିନାୟକତ୍ୱରେ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି କ୍ୟାମ୍ପ ଚାଲିଛି, ଚାଲିବ। ଏବଂ ସମ୍ପାଦକ ହେଉଛନ୍ତି ସୁଶ୍ରୀ ସୌଦାମିନୀ ଦାସ, ଇନ୍ସପେକ୍ଟର ଫିଜିକାଲ ଏଜୁକେସନ୍, ସେ ମଧ୍ୟ ଏଠି କ୍ୟାମ୍ପ ସାଇଟ୍ରେ ରହିବେ।
କ'ଣ ଆଣିଲ?